କୁରୁଡ଼ା ସ୍ଥିତ ଓଡ଼ିଶା ଫଲୋ ଠାରେ 79ତମ ସ୍ବାଧୀନତା ଦିବସ ପାଳିତ। ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ା ସ୍ଥିତ ସେବା ଓ ଶିକ୍ଷାମୂଳକ ସାମାଜିକ ସଂଗଠନ ଓଡ଼ିଶା ଫଲୋ ଠାରେ 79ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ନିରାକର ସୁନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାସ୍ ଅନୁଷ୍ଠାନର ସଭାପତି କବି ଅଭୟ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ଦିବସର ଗୁରୁତ୍ୱ, ଦେଶ ପ୍ରତି କର୍ତ୍ତବ୍ୟ ବିଷୟରେ ଅଭିଭାଷଣ ରଖିଥିଲେ। ପରେ ଓଡ଼ିଶା ଫଲୋଅପ୍ ଆନୁଷ୍ଠାନିକ ନିର୍ଦ୍ଦେଶକ ଡକ୍ଟର ବିଶପ ଡି ବି ହୃଦୟ ସଞ୍ଜୟ ବିଶ୍ୱାସ ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗ ବିଷୟରେ ସ୍ମରଣ କରାଇ ସେମାନଙ୍କ ପ୍ରତି ଭକ୍ତି ଓ ସମ୍ମାନର ପୁଷ୍ପାଞ୍ଜଳି ଅର୍ପଣ କରାଇଥିଲେ। ଶେଷରେ ସହ ନିର୍ଦ୍ଦେଶିକା ହିରଣ୍ମୟୀ ଦାଣ୍ଡିଆ ଦେଶ, ପରିବେଶ, ସମସ୍ତ ନେତା, ମନ୍ତ୍ରୀ, ପ୍ରଶାସକ ଇତ୍ୟାଦି ବିଷୟ ପାଇଁ ପ୍ରଭୁ ଯୀଶୁଙ୍କଠାରେ ସମୂହ ପ୍ରାର୍ଥନା ପରେ ସଞ୍ଜୟ ବିଶ୍ୱାସ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ଜଳଯୋଗ ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ପରେ ଅନୁଷ୍ଠାନର ଏକ ପ୍ରକଳ୍ପ କେସିଡିସିର ମାଟ୍ରିକ ପାସ୍ କରିଥିବା 20 ଜଣ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି କର୍ଣ୍ଣେଲ ମହାପାତ୍ର, ବିଶପ ଡି ବି ହୃଦୟଙ୍କ ଦ୍ୱାରା ସମ୍ମାନିତ ଏବଂ ପୁରସ୍କୃତ କରାଯାଇଥିଲା। ଏତଦ୍ ବ୍ୟତୀତ ମାସ୍ ସଂଗଠନର ସମ୍ପାଦକ ଦେବାଶିଷ ପଣ୍ଡା, ବରିଷ୍ଠ ସଦସ୍ୟ ବିଜୟ ଦାସ ଅଧିକାରୀ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ମଞ୍ଜୁଲତା ବଳ, ସର୍ବେଶ୍ୱର ଜେନା, ଦେବାଶିଷ ସିଂ ଓ ଜ୍ୟୋତିର୍ମୟୀ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇ ଓଡ଼ିଶା ଫଲୋଅପ୍ ଅନୁଷ୍ଠାନ ପାଇଁ ଅତ୍ୟନ୍ତ ଆନନ୍ଦିତ ଆଣିଥିଲେ। ଏହି ଅବସରରେ ସନ୍ଧ୍ୟା ସମୟରେ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି 79ତମ ସ୍ୱାଧୀନତା ଦିବସ ଆମର କ୍ୟାମ୍ପାସରେ, ଓଡ଼ିଶା ଫଲୋ ଅପ୍ କ୍ୟାମ୍ପାସର ପ୍ରାଙ୍ଗଣରେ ଆମମାନଙ୍କର ଯେଉଁ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଥିଲା, ସେଥିରେ ଆମମାନଙ୍କର ସମାଜସେବୀ ପ୍ରିୟ ଭାଇ ଅଭୟ ଦାସ ଏବଂ ତାଙ୍କର ଟିମ୍ ସବୁ ଆସିଥିଲେ ଏବଂ ପତାକା ଉତ୍ତୋଳନ ପରେ ସେମାନଙ୍କର କାର୍ଯ୍ୟକ୍ରମ ପାନୀୟ ଜଳପାନ ହେଲା ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା ଏବଂ ବିଭିନ୍ନ ଫଳ ଗଛ ଗୁଡ଼ିକ ଆମମାନଙ୍କର କ୍ୟାମ୍ପାସରେ ବୃକ୍ଷରୋପଣ ହୋଇଥିଲା ଆମମାନଙ୍କର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା। ଏବଂ ତାପରେ ଏହି ସନ୍ଧ୍ୟାବେଳେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ଏଥିରେ ଆମର ପଲିଟେକ୍ନିକ୍ର ପିଲାମାନେ, ଆମମାନଙ୍କର ଆରସିଡିସିର ପିଲାମାନେ ଏବଂ ସ୍କୁଲ ଅଫ୍ ଏଜୁକେସନର ପିଲାମାନେ ତାଙ୍କର ସମସ୍ତ ପିତାମାତାଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ସନ୍ଧ୍ୟା ଆମମାନଙ୍କର ପ୍ରତ୍ୟେକ ଜାତୀୟ କାର୍ଯ୍ୟକ୍ରମରେ ଏହି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ ଏବଂ ପିଲାମାନଙ୍କର ଯେଉଁ ସ୍ୱାଭିମାନ ଅଛି ଏବଂ ଯେଉଁ ପ୍ରତିଭା ଅଛି, ସେମାନେ ତାହା ପ୍ରଦର୍ଶନ କରନ୍ତି। ଗୀତ, ନାଚ ଏବଂ ବିଭିନ୍ନ ପ୍ରକାର ବକ୍ତୃତା ପ୍ରତିଯୋଗିତା, ଇଂଲିଶ ମିଡ଼ିୟମରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଓଡ଼ିଆ ମିଡ଼ିୟମରେ ଯେଉଁ ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କର ତାଙ୍କର ପ୍ରତିଭା ସେମାନେ ପ୍ରଦର୍ଶନ କରନ୍ତି ଏବଂ ଆମେ ସମସ୍ତେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇକି ସେମାନଙ୍କୁ ଉତ୍ସାହିତ କରିଥାଉ। ବିଶେଷ କରି ଆମର ଲକ୍ଷ୍ୟ ହେଲା ଚରିତ୍ରବାନ ନାଗରିକ ହେବା ପାଇଁ ଯେପରି ସେମାନେ ସୁଶିକ୍ଷିତ ହେବେ। ନାଗରିକ ତ ସମସ୍ତେ ଅଛୁ, କିନ୍ତୁ ଚରିତ୍ରବାନ ନାଗରିକ ହେବା ଏହା ଆମମାନଙ୍କର ନିତାନ୍ତ ଜରୁରୀ।
ପିଲାଙ୍କ କଥା ଆସେ, ସେଇ ବୋଉ ପାଖରୁ ଯୋଉ ମାଡ଼ ଆଉ ଯୋଉ ସେ ଲୁଚି ଲୁଚି ଯାଇ ଆମ୍ବ ତୋଟାରେ ଆମ୍ବ ଚୋରି କରିବା, ଏବେ ବଡ଼ ହେଲା ପରେ ସେଗୁଡ଼ା ବହୁତ ମନେ ପଡ଼େ। ହଁ, ସେଇ ପ୍ରତ୍ୟେକଟି କଥା ଯେମିତି ଏମିତି ଶବ୍ଦ, ସେ ଶବ୍ଦ ବହୁତ କଥା କହିଯାଏ। ହେ ସମୟ, ବୟସକୁ ମୋର ନେଲୁ ଚୋରେଇ। ଯେତେବେଳେ ବଡ଼ ହେଇଯାଏ, ସେ ବୟସକୁ ବହୁତ ମନେ ପଡ଼େ। ଆମେ ସତରେ ପ୍ରକୃତରେ ଆମେ ନିଜ ନିଜ ପିଲାଦିନକୁ ବହୁତ ମନେ ପକାଏ। ସେଇ ଏମିତି ଏକ ଜିନିଷ ଆମକୁ ଶିଖେଇ ଦେଲେ, ମନେ ପକେଇଦେଲେ। ମୁଁ ଚାହିଁବି ହନୁମାନ ଭାଇ ପାଇଁ ଟିକେ ଜୋରଦାର ତାଳି ବାଜିବା। ଧନ୍ୟବାଦ। Thank you.